ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ଦନ୍ତେୱାଡ଼ା ଏବଂ ବିଜାପୁର ସୀମାନ୍ତ ଇନ୍ଦ୍ରାବତୀ ଜଙ୍ଗଲରେ ପୋଲିସର ଏନକାଉଣ୍ଟରରେ 3 ହାର୍ଡକୋର ମାଓବାଦୀ ନିହତ। ଏବେ ବି ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଅଧିକ ମାଓବାଦୀ ମୃତାହତ ନେଇ ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ 3ଟି ଦେଶୀ ବନ୍ଧୁକ ଜବତ କରିଛି ସୁରକ୍ଷା ବାହିନୀ। ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ କୋବ୍ରା ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଅପରେସନରେ 400ରୁ ଅଧିକ ଯବାନ ନିୟୋଜିତ ରହିଥିବା ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରସାଦ, 3 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି ଏବଂ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଲଗାତାର ଭାବରେ ଏ ଯେଉଁ ଅଭିଯାନ ଜାରି ରହିଛି ଏବଂ ଲଗାତାର ଭାବରେ ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଛନ୍ତି, ଯେଉଁ ହାର୍ଡକୋର ମାଓବାଦୀ, ଯେଉଁ ଟପ୍ କ୍ୟାଡର ମାଓବାଦୀମାନେ ନିହତ ହେଉଥିବା ଖବର।
ନିଶ୍ଚିତ ଭାବରେ ମଧୁସ୍ମିତା, ଯାହାକି ବିଜେପୁର ପୋଲିସକୁ ଗୋଟେ ବଡ଼ ସଫଳତା କଲେ ଅତ୍ୟୁକ୍ତି ହେବନି। ଗୋଟିଏ ପରେ ଗୋଟିଏ ସଫଳତାର ଯେଉଁଭଳି ଭାବରେ ପୋଲିସକୁ ମିଳୁଛି, ତାକୁ ନେଇକି ମାଓଗଡ଼ ସମ୍ପୂର୍ଣ୍ଣ ଭାବରେ ଭୁଷୁଡୁଛି। ଯେଭଳି ଭାବରେ ଆଜି ସକାଳୁ ଭୋର ସକାଳୁ ଏସଟିଏଫ୍, ଡିଆରଜି, ସିଆରପିଏଫ କୋବ୍ରା ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର, ଯାହାକି ଛତିଶଗଡ଼ର ଯୋଉ ବିଜାପୁର ଆଉ ଦନ୍ତେୱାଡ଼ା ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଯୋଉ ରହିଛି ଇନ୍ଦ୍ରାବତୀ ଜଙ୍ଗଲ, ସେ ଜଙ୍ଗଲରେ ବଡ଼ଧରଣର ମାଓ କ୍ୟାମ୍ପ ରହିଥିବା ସୂଚନା ପାଇଥିଲେ। ଏଇ କ୍ୟାମ୍ପରେ ଯାହାକି ସେଇଠି ଶତାଧିକ ହାର୍ଡକୋର ମାଓବାଦୀ ରହିଥିବା ଯାହା ଜଣାପଡ଼ିଥିଲା। ଏହାପରେ ଗୁଇନ୍ଦା ସୂଚନା ଆଧାରରେ ସେ ଜଙ୍ଗଲ ମଧ୍ୟରେ ଚଢ଼ାଉ କରିଥିଲେ ସୁରକ୍ଷାକର୍ମୀ, ଆଉ ଯାହାକି ସମ୍ପୂର୍ଣ୍ଣ ଜଙ୍ଗଲକୁ ଯୋଉ ମାଓ କ୍ୟାମ୍ପ ରହିଥିଲା ତାକୁ ଇଏ ଆମ୍ବୁସ ବିଛେଇଥିଲେ ସୁରକ୍ଷାକର୍ମୀ, ଯାହାଦ୍ୱାରା କି ମାଓବାଦୀ ଖସିବା ବଡ଼ କଷ୍ଟକର ହେଇଥିଲା। ତେବେ ମାଓବାଦୀ ପୋଲିସ ଉପରେ ଯେତେବେଳେ ଆତର୍କିତ ଫାୟାରିଂ କରିଥିଲେ, ଏହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀର ଗୁଳିରେ 3 ହାର୍ଡକୋର ମାଓବାଦୀ ଏପର୍ଯ୍ୟନ୍ତ ନିହତ ହେଲେଣି। ଆହୁରି ଅନେକ ଅତ୍ୟାଧୁନିକ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଦକ୍ଷିଣ ବସ୍ତର ମାଓ ସଂଗଠନ ବେଶ ସକ୍ରିୟ ରହିଛି, ତେଣୁ ଦକ୍ଷିଣ ବସ୍ତର ମାଓ ସଂଗଠନ ହାର୍ଡକୋର ମାଓବାଦୀ ଏହି ଏନକାଉଣ୍ଟର ମୃତ୍ୟୁ ହୋଇଥିବା ଯାହା ଜଣାପଡୁଛି।
ବିଲକୁଲ, ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଥିବା ବେଳେ ବର୍ତ୍ତମାନ ସମୟରେ ଭୁଷୁଡ଼ିବାରେ ଲାଗିଛି ମାଓଗଡ଼ ଏବଂ ଦୁର୍ବଳ ହେବାରେ ଲାଗିଛି ମାଓଗଡ଼। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।